ସର୍ବଗିଳା ସବାଖିଆଙ୍କ ହାତରେ ରହିଛି ସରକାରଙ୍କ ପଞ୍ଚାୟତରାଜ ବିଭାଗ। ଲୁଟିଲେ ତ ଲୁଟିଲେ, ଶେଷରେ ବାରଦ୍ୱାର ବୁଲି ଭିକ୍ଷାବୃତ୍ତି କରୁଥିବା ଅସହାୟ ମହିଳାଙ୍କୁ ଦେଲେ ନାହିଁ ବାଦ। ପାଞ୍ଚ ଆଙ୍ଗୁଳିକୁ ଏକାଥରେ ପୁରାଇ ଦେଲେ ପାଟିରେ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ହେବନି ବା କାହିଁକି? ସର୍ବେ ହୋଇଛନ୍ତି ଏଠି ଏକାକାର, ନଥିବ ଏଠି ବାଚ ବିଚାର। ଅଭିଯୋଗ ଥିଲେ କେମିତି ବା ହେବ କାର୍ଯ୍ୟାନୁଷ୍ଠାନ? କଥା ଉଠୁଛି, ଯଦି କାର୍ଯ୍ୟାନୁଷ୍ଠାନ ନୁହେଁ ତେବେ କେଉଁ ଗୋଟେ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇ ବାହା ବାହା ନେବ ଏଠି ବ୍ଲକ ଆଉ ଜିଲ୍ଲା ପ୍ରଶାସନ। ହଁ ଆଜ୍ଞା, ଏକଥା ଆମେ ଏଥିପାଇଁ କହୁଛୁ, ଏ ହେଉଛି ଦୁର୍ନୀତିର ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ, ଯାହାକି ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ନିଜ ଅଞ୍ଚଳ, ଯେଉଁଠି ଟେକାଟିଏ ମାରିଦେଲେ ଗଣ୍ଡା ଗଣ୍ଡା ଦୁର୍ନୀତି। ସେ ଆବାସ, ଏଫଡିଆର୍, ରେସନ କାର୍ଡ, ମନରେଗା ହେଉ ଅବା ବିଧାୟକଙ୍କ ନିଜସ୍ୱ ପାଣ୍ଠି ହେଉ, ସବୁଥିରେ ଲାଗିଛି ଦୁର୍ନୀତିର ଛିଟା। ଆଉ ଏସବୁ ଦୁର୍ନୀତିର ଅସଲ କାର୍ପେଟଦାର ଆଉ ମାଷ୍ଟର ମାଇଣ୍ଡ ସାଜିଛନ୍ତି ଖୋଦ୍ ବିଞ୍ଝାରପୁର ବ୍ଲକର ବିଡିଓ ମହାଶୟ, ଯାହାଙ୍କ କଲମ ମୁନରେ ହେଉଛି ସରକାରୀ ରାଜକୋଷରୁ ଆସିଥିବା କୋଟି କୋଟି ଟଙ୍କାର ଦୁର୍ନୀତି। ଅଭିଯୋଗ ଥାଇ ବି ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ ଓ ସରକାର। ପୋଖରୀରୁ ବଡ଼ ମାଛ ମାରିବା ବଦଳରେ ପିତି କେରାଣ୍ଡିକୁ ମାରି ବାହା ବାହା ନେଉଛନ୍ତି ଏଠି ଉପରସ୍ଥ କର୍ମଚାରୀ। ସେ ଜରି ବାଙ୍ଗରା ପଞ୍ଚାୟତ ହେଉ ଅବା କଏନା, ରଘୁନାଥପୁର, ଗୁହାଳି, ବିତନା, ରଡ଼ଜଙ୍ଗ, ଚନ୍ଦ୍ରମୁହ, ମାଂସଡ଼ା, କଲ୍ୟାଣପୁର, ସୈଦପୁର, ଘଣ୍ଟିଆଳି, ଶାସନ୍ଦା ପଞ୍ଚାୟତ ହେଉ, ଏଥିରେ ରହିଛି ଭରପୁର ଦୁର୍ନୀତି। ଆଉ ଯାହାକୁ ବିଞ୍ଝାରପୁର ବିଡ଼ିଓ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ବ୍ଲକର ମିଶନ ଶକ୍ତି ଆଉ ଶିଶୁ ସମନ୍ୱୟ ବିଭାଗ କଥା ନ କହିବା ଭଲ, ଯାହାର ଦୁର୍ନୀତିର ଚେର ଖୋଜିଲେ ମିଳିବା କେବେ ସ୍ୱପ୍ନରେ ଭାବିବା ବୋକାମିର ପରିଚୟ। ରାତି ପାହିଯିବ, ହେଲେ ଦୁର୍ନୀତିର ମୂଳ ପାହାଚରେ ପହଞ୍ଚିବା ଅସମ୍ଭବ ହୋଇପଡ଼ିବ। ଆବାସ ଯୋଜନାରେ ୱାର୍କ ଅର୍ଡର ଜଣଙ୍କ ନାମରେ ହେଲେ ପଇସା ଯାଉଛି ଆଉ ଗୋଟେ ଆଡ଼କୁ। ନିରୀହ ବୃଦ୍ଧା ଭିକାରୁଣୀର ଟଙ୍କାକୁ ଚଳୁ କରିବାକୁ ପଛାଉନାହାନ୍ତି ବ୍ଲକର ଏ ସର୍ବଗିଳା ସରକାରୀ ଅଧିକାରୀ। ଗୋଟିଏ ଜାଗାରେ ପ୍ରତିବର୍ଷ ଢଳେଇ କରି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। କେମିତି ସମ୍ଭବ ହୋଇପାରୁଛି ଏଭଳି ଦୁର୍ନୀତି? ଆଉ ବିଞ୍ଝାରପୁର ପ୍ରଶାସନକୁ ଛାଡ଼ିଦେଲେ କିଏ ଦେଉଛି ଏସବୁ ଦୁର୍ନୀତିକୁ ପ୍ରହସନ? ଯଦି ବିଞ୍ଝାରପୁର ବ୍ଲକ ପ୍ରଶାସନ ଦେଉନାହିଁ, ତେବେ କାହିଁକି ଚୁପ୍ ଆଉ ନୀରବ ସାଜିଛି ବ୍ଲକ ପ୍ରଶାସନ? ଏପଟେ ଦୁର୍ନୀତିର ମୁଖ୍ୟ କାର୍ପେଟଦାର ବିଞ୍ଝାରପୁର ବିଡ଼ିଓଙ୍କୁ ଚାକିରିରୁ ନିଲମ୍ବନ କରିବା ଲାଗି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲେଣି ବିରୋଧୀ କଂଗ୍ରେସ। ସୋସିଆଲ ମିଡିଆରେ କଂଗ୍ରେସର ନେତା ବିଞ୍ଝାରପୁର ବିଡ଼ିଓ ଦୁର୍ନୀତିର ଅସଲ ମାଷ୍ଟର ମାଇଣ୍ଡ ବୋଲି ଯାଜପୁର ଜିଲ୍ଲାପାଳଙ୍କୁ ଅବଗତି କରିବା ସହ ବିଡ଼ିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସରକାର ଓ ରାଜ୍ୟପାଳଙ୍କୁ ଭେଟି ଚାକିରି ଛଟେଇ ପାଇଁ ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିବାର ମଧ୍ୟ ଚେତାବନୀ ଦେଲେଣି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସଠିକ୍ ତଦନ୍ତ କରି ନେଉଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।